ମୋ ଦୁଃଖ ଶୁଣନ୍ତୁ। କ'ଣ ଦାନ ସ୍ୱରୂପ ଦେଲେ ମୁଁ ବଞ୍ଚିବି।
ଦୀର୍ଘ 5 ବର୍ଷ ଧରି ଶଯ୍ୟାଶାୟୀ ଅବସ୍ଥାରେ କମଳା। ଯନ୍ତ୍ରଣାରେ କଟୁଛି ଜୀବନ। ଆହାପଦେ କହିବାକୁ କେହି ନାହିଁ, ଖାଲି ଯାହା ସହାୟତା ଅପେକ୍ଷାରେ ରହିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ବଡ଼ହାଟ ଗାଁର ବୃଦ୍ଧା କମଳା ମଲ୍ଲିକ ମେରୁଦଣ୍ଡରେ ଶକ୍ତ ଆଘାତ ଲାଗି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। 2019 ମସିହା ମେ 3 ତାରିଖରେ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ବାତ୍ୟା ଫନି। କେତେ ଯେ ଧନଜୀବନ କ୍ଷୟକ୍ଷତି ହୋଇଛି, ତାହା ଆକଳନ କରିହେବ ନାହିଁ। ଏହି ଫନି ସମୟରେ ଘରର ବାରିପଟେ ପାଲ ଟାଣି ଘରେ ଥିବା ସମୟରେ ଗଛର ଡାଳ ଭାଙ୍ଗି ପଡ଼ିଥିଲା କମଳାଙ୍କ ଉପରେ। ଆଉ ସେଇଦିନଠାରୁ ଏଭଳି ଅବସ୍ଥାରେ ଶଯ୍ୟାଶାୟୀ ହୋଇ ରହିଛନ୍ତି କମଳା, ଯାହାଫଳରେ ଖାଇବା, ଶୋଇବା, କିଛି କରିବା ବଡ଼ କଷ୍ଟସାଧ୍ୟ ହୋଇଯାଇଛି। ଅସହ୍ୟ ଯନ୍ତ୍ରଣା ଯୋଗୁଁ ଆଖିରୁ ଲୁହ ଶୁଖୁନାହିଁ କି ମନର ଦୁଃଖ ସରୁନି। ତଥାପି ମନରେ କୋହ ଓ ଶରୀରରେ ଅସହନୀୟ କଷ୍ଟ ଯନ୍ତ୍ରଣାକୁ ସହ୍ୟ କରି ଜୀବନ ଯୁଦ୍ଧ ସହ ସଂଗ୍ରାମ କରୁଛନ୍ତି କମଳା।
କ'ଣ ଦାନ ସ୍ୱରୂପ ଦେଲେ ମୁଁ ବଞ୍ଚିବି। ଘର ଖଣ୍ଡେ ଦେଲେ ମୁଁ ରହିବି। ମୋତେ ଗାଡ଼ି ଖଣ୍ଡେ, ପେଲା ଗାଡ଼ି ଖଣ୍ଡେ ଦେଲେ ମୋ ଝିଅ, ବଡ଼ ଝିଅ ଅଛି, ସେଇ ମୋତେ ପେଲି ପେଲିକିରି ନେବ। ଟିକେ ଅନୁରୋଧ କରୁଛି ଆପଣଙ୍କ ପାଖରେ, ମୋ ଦୁଃଖ ଶୁଣନ୍ତୁ। ମୁଁ କମଳା ନାୟକ, ବ୍ଲକ ସଦାବେଳେ ମୁଁ ଯାଇ, କମଳା ମଳିକ। ମୁଁ ପଲିଥିନ ଖଣ୍ଡେ ଆପଣ ଦେବେ।
ଶୁଭୁନି ହେଲା।
ଏ ବର୍ଷା ପବନରେ ମେଲାରେ ପଡ଼ିଛି ଆଜ୍ଞା।
ପଲିଥିନ ଫଟେଇ ସାରିଲାଣି, ଆମେ କୋଉଠି ରହିବୁ ପଲିଥିନ?
ପଲିଥିନ ଖଣ୍ଡେ ଦେଲେ ମୁହୂର୍ତ୍ତକେ ମୁଁ ପକେଇକିରି ଟିକେ ଆଶ୍ରୟ ନେବି। କାଲି ରାତିରୁ ଉପାସ ରହିଲି। ଏ ଝିଅ କୁଆଡ଼େ ଯାଇଥିଲା, ତା ସମାନ ଝିଅ ଟିକେ ସେଇ ଆସିବାରୁ ମୋତେ ଗୋଟେ ଅରୁଆ ଭାତ ଡାଲି ରାନ୍ଧିକିରି ଏଇନା ଦେଲା, ଯୋଡ଼ିଏ ଖାଇଛି। ରାତିକି ହେଲେ ତ ହବ, ନହେଲେ ଫେରେ ଉପାସ। ଘର ଖଣ୍ଡେ କେମିତି ହବ? ମୁଁ କେମିତି ଏଇ ବେମାରରେ ଟିକେ ଭଲ ହେବି ବା? ଏ ତ ଶରୀର ସାରା ରାତି ବିନ୍ଧୁଛି, ବୁଢ଼ାକୁ ଶୋଇ ଦଉନି।
ରାମ ମଳିକ। ପଲିଥିନ ତ ଚିରିଗଲାଣି ଆଉ କଲବଲ ହେଇକିରି ରହିଛି। ମେଘ ପବନରେ ମୋ ଝିଅ ଜୋଇଁ ସିଏ ଟେକିକିରି ନେଇଯାଉଛନ୍ତି ଟିକେ ଘରକୁ। ଆଉ ଏଇ ଅବସ୍ଥାରେ ତ ଅଛୁ, ଆଉ ମରିଗଲେ ଭଲ ହୁଅନ୍ତା ଆଜ୍ଞା। ଜୀବନ ଅଛି ଯଦି ଆପଣ ଟିକେ ସାହାଯ୍ୟ କରନ୍ତୁ, ଆମ ଜୀବନ ଟିକେ ବଞ୍ଚେଇ ଦିଅନ୍ତୁ। ଆଉ ପଲିଥିନ ଘରେ ରହିପାରିବୁ, ଫଟେଇ ଦେଉଛି ପବନ। ଘର ବଖରାଟି ଯଦି ଆପଣ ସାହାଯ୍ୟ କରିବେ, କିଛି ଦିନ ଜୀବନ ବଞ୍ଚି ରହିବୁ। ଆଉ ରୋଜଗାର ତ ନାହିଁ, ମୁଁ ତ କରମଣୀୟ ଲୋକ, ବୁଢ଼ୀ ତ ପାରାଲେସ୍, ଆଉ ମାଗିକିରି ଖାଉଛୁ। ଆଉ କେତେବେଳେ ଝିଅ ଜୋଇଁ ଦେଉଛନ୍ତି, ନଥିଲା ଦିନ ସେ କୁଆଡ଼େ ଯାଇଥିବେ ଯଦି ମାଗିକିରି ଆଣିକିରି ଖାଉଛୁ। ଆଉ ଏଇ ଅବସ୍ଥାରେ ଯେଉଁ ଜବାବ କରିଥିଲା ଘର ନମ୍ବର ଘର ହେବ, ମୋର ଦୁଗଲ ସରପଞ୍ଚ ସିଏ ଲେଖି ନେଇଥିଲେ ଆର ସାଲ ଲେଖୁ ରହିଛି। ଆଉ ସିଏ ତ କହିଲେ ଘର ଆସିବ ତମ ପାଇଁ, ଆଉ ତମର ନିଶ୍ଚୟ ହେବ, BDO କହିଲେ, ଆଉ ହଉନି ଆଉ।
ହଉନି ଆଉ।
ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି କଳା ପାଲ ତଳେ ଜୀବନ ବିତାଉଥିବା ବେଳେ ସେହି ଝୁମ୍ପୁଡ଼ି ଘରେ କଟୁଛି ଦିନରାତି। ଏତିକିରେ ଦୁଃଖ ସରିନି। ବୋଝ ଉପରେ ନଳିତା ବିଡ଼ା ପରି କମଳା ମଲ୍ଲିକଙ୍କ ସ୍ୱାମୀ ରାମ ମଲ୍ଲିକଙ୍କ 2 ବର୍ଷ ହେବ ଗାଡ଼ି ଦୁର୍ଘଟଣାରେ ଅକର୍ମଣ୍ୟ ହୋଇ ସେ ମଧ୍ୟ ଠିକ୍ସେ ଚାଲିପାରୁନାହାନ୍ତି। ବାପା ମାଙ୍କ ସାହାରା ପାଲଟିଛନ୍ତି ଝିଅ ବୀଣାପାଣି ମଲ୍ଲିକ। ବାପା ମାଙ୍କ କଷ୍ଟ ଯନ୍ତ୍ରଣା ସହି ସେବା କରୁଛନ୍ତି ଝିଅ ବୀଣାପାଣି।
ବୀଣାପାଣି ମଲ୍ଲିକ। ତାଙ୍କର ମା ପଡ଼ିଗଲେଣି 5 ବର୍ଷ ହେଲା। ତା 2-3 ବର୍ଷ ପରେ ବାପା ଗାଡ଼ି ମାଡ଼ ହେଇଗଲେ। ଗାଡ଼ି ମାଡ଼ ହେଇକି ବି ଗାଡ଼ିବାଲା ଚାଲିଗଲା, ଆଉ କେହି ଯୋଗାଯୋଗ ଦେଇପାରିଲେନି। ତେଣୁ ବାପା ସେମିତି ଭଙ୍ଗା ଗୋଡ଼ ହେଇକି ପଡ଼ି ରହିଲେ। ବାପା ଟିକେ ମଗା ଯତା କରି ଆଣିକି ମା ଟିକେ ଦେଖୁଥିଲା। ତେଣୁ ବାପା ଯେମିତି ଏଞ୍ଜଡ଼ ହେଇଗଲା, ବାପା ପଡ଼ିଗଲେ। ବୁଢ଼ା ବୁଢ଼ୀ 2 ଜଣ ଯାକ ସେମିତି ପଡ଼ିକି ରହିଲେ, ଗାଁରୁ ମାଗି ଯାଚିକିରି ଖାଇଲେ। ତେଣୁ ମୁଁ ଆଉ ଦୁଃଖ ସହି ନପାରି ମୋ ଶାଶୁଘରୁ ବାଧ୍ୟ ହେଇକି ଆସିକି ଏଠିକି ରହିକି ତାଙ୍କୁ ଭିକ ମୁଣ୍ଡେ ଦେଉଛି। ଯେତେବେଳେ ମୁଁ ନ ରହୁଛି, ସେଇ ବାପା ଆମର ଘୁଷୁରି ଘୁଷୁରି ଯାଇକି ମାଗିକି ଆଣିକି ମାଆକୁ ଦେଉଛନ୍ତି। ମାଆକୁ ବାପାକୁ ବ୍ଲକ ନେଇକିରି ଗଲି ଗାଡ଼ି ଖଣ୍ଡ ପାଇଁକା, ଧାଇଁ ଧାଇଁ ଗୋଡ଼ରୁ ପାଣି ମରିଗଲା, ହେଲେ କେହି ଶୁଣିଲେନି। କହିଲେ BDO ପାଖକୁ ଯାଅ, ମେଡ଼ିକାଲ ଡକ୍ଟର ଯାଅ, ଡକ୍ଟରଠୁ ଦସ୍ତଖତ ଆଣ, ଏମିତି କହିଲେ। ବାର ପ୍ରକାର କହିଲେ। ମୁଁ ଆଜ୍ଞା 2-3 ଥର ଅଟୋ ଭଡ଼ା କରିକି ନେଇକି ଯିବ। ମୁଁ ତ ଗରିବ ଲୋକ ଆଜ୍ଞା, ମୋ ସ୍ୱାମୀ ରୋଜଗାର କଲେ ଆମେ ଖାଉଛୁ। ତେଣୁ ମୁଁ ଏତେ ଭଡ଼ା କରିକି ନେବାର କ୍ଷମତା ମୋର ନାହିଁ। ମୁଁ 2-3 ଥର ଆଜ୍ଞା କର୍ଜ ମହାଜନ କରି ନେଇକି ଗଲି, ତାପରେ ନିରାଶ ହେଇକି ରହିଲି। ଆଉ ବାପା ମା ସବୁ ମାଗିକି ଖାଉନ୍ତି, ଆଉ ଯାହା ଯେତେବେଳେ ହେଉଛି ମୁଁ ଦେଉଛି। ଆଉ ବର୍ଷା ପବନ ହେଲା ଖୁଣୁ ଆଜ୍ଞା ମେଡ଼ିକାଲ ଟେକିକି ନେଇକି ଯାଉଛୁ କାନ୍ଧେଇକିରି। ମୋ ସ୍ୱାମୀ ମୋ ବାପାକୁ କାଖେଇକି ନେଉଛି, ମୁଁ ମୋ କାକେଇକି ନେଉଛୁ, ସରକାର ମେଡ଼ିକାଲ ନେଇଯାଉଛୁ, ସେଇଠି ରହୁଛୁ। ବାତ୍ୟା କମିଲେ ପୁଣି ବାପା ମାଆକୁ ନେଇକି ଆସୁ। ସାପ ପଶୁଛି, ସାପ ବି ବାଡ଼ଉଛୁ, ସାପ ବାଡ଼ଉଛୁ, କୁକୁର ମାଙ୍କଡ଼ ବି ବାଡ଼ଉଛୁ। ଆଉ କ'ଣ କରିପାରିବୁ? ଆଉ ତ ଆମର କିଛି ନାହିଁ ନା, ଆମେ ଆଉ କ'ଣ କରିପାରିବୁ?
ବୀଣାପାଣିଙ୍କ ଦୁଃଖ ବି କହିଲେ ନ ସରେ। ରାତି ପାହିଲେ ବୀଣାପାଣି ପର ଦୁଆରେ କୋଉଠି ନା କୋଉଠି କାମ କରି ବାପା ମାଙ୍କ ପେଟ ପୋଷୁଛନ୍ତି। ତେବେ ମାରୁତି ସେନାର ରାଜ୍ୟ ସଭାପତି ଖବର ପାଇ ଅସହାୟ ପରିବାରକୁ ମାରୁତି ସେନା ପକ୍ଷରୁ ମାସିକିଆ ରାସନ ସାମଗ୍ରୀ, ପରିବା, ଲୁଗାପଟା, କିଛି ଆର୍ଥିକ ସହାୟତା ଆଦି ଯୋଗାଇ ଦେଇଥିବା ବେଳେ ସରକାରଙ୍କ ଏତେ ମାଳମାଳ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ମାରୁତି ସେନାର ରାଜ୍ୟ ସଭାପତି।
ଯେଉଁଟା ଆପଣ କହୁଛନ୍ତି ବୀରଗୋବିନ୍ଦପୁରର ଦୁକାଲର କେସ୍ଟା, ଆମେ ତା ଉପରେ ତାଙ୍କ ଏରିଆକୁ ଯାଇକି ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଆମେ ତାଙ୍କ ଝିଅଙ୍କ ନାଁରେ ଗୋଟେ ଆମର ଘର ସାଙ୍କସନ୍ କରିକି ଦିଆ ହୋଇଅଛି, ଯାହାକି ସେ କରିସାରିଛନ୍ତି ଆଉ ସେଇ ଘରେ ସେ ଅବସ୍ଥାପିତ ରହୁଛନ୍ତି। ତା ବ୍ୟତୀତ ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ବାର୍ଦ୍ଧକ୍ୟ ଭତ୍ତା ବି ଦିଆଯାଉଅଛି। ଆଉ ଭତ୍ତା ଦିଆହେବା ସହିତ ତାଙ୍କୁ ଆମେ କିପରି ଭାବରେ ଆଗକୁ ତାଙ୍କୁ ପର୍ସନାଲି ଘର ଦେବା ପାଇଁ ଯେଉଁଟା ଡିମାଣ୍ଡ ରହୁଛି ତାଙ୍କର ଦେବା ପାଇଁ କିପରି କରାଯିବ, ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇ ଏଲିଜିବଲ୍ କ୍ରାଇଟେରିଆ ଚେକ୍ କରାଯାଇ ତାଙ୍କୁ ଦିଆଯିବ ବୋଲି ବ୍ୟବସ୍ଥା କରାଯିବ। ଟ୍ରାଇସାଇକେଲ ପାଇଁ ଆମେ ତ କୌଣସି ପ୍ରକାର ଆପ୍ଲିକେସନ୍ ଗ୍ରହଣ ପାଇନାହୁଁ ତାଙ୍କର, ଯଦି ପାଇବୁ ତାପରେ ଇନକ୍ୱାରି କରାଯାଇ ଦିଆଯିବ।
ସେପଟେ ବିଡିଓଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ଥିବାବେଳେ କମଳାଙ୍କୁ କିପରି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଓ ଯଥାଶୀଘ୍ର 3 ଚକିଆ ସାଇକେଲ ଦେବା ସହିତ ସାହାଯ୍ୟ ସହଯୋଗ କରିହେବ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ। ସୋସିଆଲ ମିଡ଼ିଆରେ ଦେଖିଥିଲୁ ଏ ମଉସା ମାଉସୀଙ୍କର ଅବସ୍ଥା ଶୋଚନୀୟ। ତ ଆମେ ଆମ ସଂଗଠନ ତରଫରୁ ଆମେ ମାସିକ ରାସନ ଫାସନ ଯାହା ଯେମିତି ଆଣିବା କଥା ନେଇକି ଆସିଥିଲୁ। କିନ୍ତୁ ମୋର କହିବା କଥା, ସ୍ଥାନୀୟ ପ୍ରତିନିଧି କେମିତି ଏ ଜିନିଷ ଜାଣିପାରୁନାହାନ୍ତି, ସରକାରଙ୍କ ନଜରକୁ କେମିତି ଆସୁନି? ଆମେ ମାରୁତି ସେନା ପରିବାର ତରଫରୁ ସ୍ଥାନୀୟ ପ୍ରତିନିଧି ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଦୟାକରି କେମିତି ସେ ମଉସା ମାଉସୀଙ୍କୁ ଖଣ୍ଡେ ଘରଟେ ଦେଲେ ସେ ଆରାମସେ ଯେତିକି ଦିନ ବଞ୍ଚିବେ ଶାନ୍ତିରେ ସୁଖରେ ବଞ୍ଚିପାରନ୍ତେ। ଏତିକି ମୁଁ ମାରୁତି ସେନା ପରିବାର।
ପପୁ ଦଳବେହେରା, ମାରୁତି ସେନା ରାଜ୍ୟ ସଭାପତି। ବହୁତ ହୃଦୟ ବିଦାରକ ଘଟଣା। ନା ତାଙ୍କ ପାଇଁ ବସ୍ତ୍ର ଖଣ୍ଡେ ଅଛି, ନା ଖାଇବାକୁ ଗୋଟେ ଖାଦ୍ୟ ମଧ୍ୟ ତାଙ୍କ ପାଖରେ ଅଛି, ଗୋଟେ ଜରି ତଳେ ରହୁଛନ୍ତି। ଏ ଯେଉଁ ସରକାରୀ ଯୋଜନା ଗୁଡ଼ିକ ସବୁ ହେଉଛି, ଆପଣମାନେ ଦେଖୁଥିବେ, ବହୁତ ବଡ଼ ବଡ଼ ପୋଷ୍ଟର ବ୍ୟାନରରେ ବାହାରୁଛି, ଟିଭିରେ ବାହାରୁଛି, ପେପରରେ ବାହାରୁଛି। ଏଗୁଡ଼ିକ ସବୁ କାହା ପାଇଁ? ଲୋକମାନେ ଦେଖୁଥିବେ, ପ୍ରତ୍ୟେକ ସରକାର, ପ୍ରତ୍ୟେକ ରାଜନେତା, ପ୍ରତ୍ୟେକ ଚର୍ଚ୍ଚିତ ଅଫିସର ମାନେ ସବୁ କହୁଛନ୍ତି ବହୁତ ନୂଆ ନୂଆ ଯୋଜନା ବାହାରୁଛି, ବହୁତ ପଦାଧିକାରୀ ମାନେ କହୁଛନ୍ତି ଆମେ ନୂଆ ନୂଆ ସ୍କିମ୍ ଆଣୁଛୁ। ଏଟା ସବୁ କାହା ପାଇଁ? କହୁଛନ୍ତି ଯେ ଆମେ ସବୁ ପଦାଧିକାରୀମାନଙ୍କୁ ସବୁ ଗାଁକୁ, ସବୁ ସହରକୁ ପଠାଉଛୁ ଖୋଜିବା ପାଇଁ ଯେ କେଉଁ ଗୁଡ଼ିକ ବହୁତ ବଡ଼ ବଡ଼ ଘଟଣା ଅଛି, ଖୋଜିକି ଅନୁସନ୍ଧାନ କର, ଆମେ ଖୋଜି ଖୋଜି ଲୋକଙ୍କୁ ଦେବୁ। ଖୋଜିବା ତ ଦୂରର କଥା, ଯେଉଁଗୁଡ଼ିକ ସୋସିଆଲ ମିଡ଼ିଆରେ ବି ଘୁରି ବୁଲୁଛି, ଆପଣଙ୍କୁ ଦୁଃଖ ଲାଗିବ ସେ ଘଟଣା ଗୁଡ଼ିକ ଦେଖିଲେ, କିନ୍ତୁ ସେ ଘଟଣା ଗୁଡ଼ିକ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଇଏ ଯେଉଁ ମା ଖାଇପାରୁନାହାନ୍ତି, ଚାଲି ପାରୁନାହାନ୍ତି, ପିନ୍ଧି ପାରୁନାହାନ୍ତି, ଗୋଟେ କଳା ଜରି ତଳେ ଅଛନ୍ତି ଖଣ୍ଡେ ବାଉଁଶ ବାନ୍ଧିକିରି। ଆଜି ଆମେ ତାଙ୍କ ପାଖକୁ ଆସିଛୁ କିଛି ମାସିକିଆ ରାସନ, ପନିପରିବା, ଲୁଗାପଟା, ଆର୍ଥିକ ସହାୟତା ନେଇ। ଯଦି କିଛି ଜଣ ସହଯୋଗର ହାତ ବଢ଼େଇ ଦିଅନ୍ତି କିଛି ଭଲ ବ୍ୟକ୍ତିମାନେ, ଭଲ ସମାଜସେବୀମାନେ, ତାହେଲେ ସେ ଆଉ କିଛି ଦିନ ବଞ୍ଚିଯିବା ପାଇଁ ଆଶା ପାଇପାରିବେ। କିନ୍ତୁ ଅଳ୍ପ ଦିନ ବା ଇଏ କୃତ୍ରିମ ଆର୍ଟିଫିସିଆଲ ଖୁସି ପାଇଁ ଆମେ ଆସିନୁ। ଆମେ ଆସିଛୁ କିଛି ସ୍ଥାୟୀ ସମାଧାନ ପାଇଁ। ଓ ସ୍ଥାୟୀ ସମାଧାନ କୌଣସି ସାଧାରଣ ବ୍ୟକ୍ତିଙ୍କ ପାଖରେ ନଥାଏ ବା ଗ୍ରାମବାସୀଙ୍କ ପାଖରେ ନଥାଏ ବା ସମାଜସେବୀଙ୍କ ପାଖରେ ନଥାଏ। ସ୍ଥାୟୀ ସମାଧାନ ରାସ୍ତା ଥାଏ ସରକାରୀ ପଦାଧିକାରୀଙ୍କ ପାଖରେ, ଯାହା ବିଡ଼ିଓ ଚାହିଁଲେ କରିପାରିବେ, ଚେୟାରମ୍ୟାନ୍ ଚାହିଁଲେ କରିପାରିବେ, ବିଧାୟକ ଚାହିଁଲେ କରିପାରିବେ, ଜନପ୍ରତିନିଧି ଚାହିଁଲେ କରିପାରିବେ, ପ୍ରଶାସନିକ ଅଧିକାରୀ ଚାହିଁଲେ କରିପାରିବେ।
ତେବେ ସରକାରୀ ଓ ବେସରକାରୀ କମଳାଙ୍କ ଉପରେ କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ମାରୁତି ସେନାର ଜିଲ୍ଲା ସଭାପତି ବଳରାମ ବାରିକ। ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।